କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ପୋଲିସକୁ ଆକ୍ରମଣ କରାଯାଇଛି। ଜମିବାଡ଼ି ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ପୋଲିସକୁ ଆଉ ଏକ ଟିମ୍ ପହଞ୍ଚି ଉଦ୍ଧାର କରିଛି। ଅନ୍ୟ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ ନିକିରାଇ ଥାନା କନେଷ୍ଟବଳ ସୋନାଲି ନାୟକ ଆହତ ହୋଇଛନ୍ତି। ଘଟଣାରେ 3 ଜଣଙ୍କୁ ଉଠାଇ ନେଇ ପୋଲିସ ଜେରା କରୁଥିବା ନେଇ ସୂଚନା ଆସୁଛି। କିନ୍ତୁ ଆପଣ ଏଠି ଦେଖନ୍ତୁ କି ଜଣେ ଡ୍ୟୁଟିରେ ଅଛନ୍ତି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ, କିନ୍ତୁ ତାଙ୍କୁ କେଉଁଭଳି ଭାବରେ ମାଡ଼ ମାରିବା ପାଇଁ ପଛାଇ ନାହାନ୍ତି ଗ୍ରାମବାସୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ପୋଲିସକୁ ପିଟିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଯେଉଁ ବିବାଦ ଘଟିଛି ସେ ବିବାଦର ସମାଧାନ କରିବା ପାଇଁ, କିନ୍ତୁ ଗ୍ରାମବାସୀ ଭୁଲି ଯାଇଛନ୍ତି କି ପୋଲିସ ଅଧିକାରୀ ସେ ନିଜ କର୍ମରେ ଅଛନ୍ତି, ନିଜର କାର୍ଯ୍ୟ କରୁଛନ୍ତି ଏବଂ ଏଭଳି ଭାବରେ ଜଣେ ପୋଲିସ କର୍ମଚାରୀଙ୍କୁ ଗ୍ରାମବାସୀମାନେ ପିଟିଛନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ପୋଲିସକୁ ଆକ୍ରମଣ କରାଯାଇଛି।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଥମତଃ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ପିଟିବା ପାଇଁ ଲୋକ ପଛେଇ ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ 2 ଘଣ୍ଟା ପରେ ଆଉ ଗୋଟେ ପୋଲିସ ଟିମ୍ ସେଠି ପହଞ୍ଚୁଛି। ଯେଉଁମାନେ ମାଡ଼ ଖାଇଛନ୍ତି ପୋଲିସ ଅଧିକାରୀ, ସେମାନଙ୍କୁ ଉଦ୍ଧାର କରାଯାଉଛି। ପୁରାପୁରି ଘଟଣା କ'ଣ ରହୁଛି, କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା ଏବଂ ଯେଉଁମାନେ ପୋଲିସକୁ ମାଡ଼ ମାରିଛନ୍ତି ସେମାନଙ୍କ ଉପରେ କିଛି ଆକ୍ସନ ନିଆଯାଇଛି କି, ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ପୋଲିସ ଉପରେ ଆକ୍ରମଣ ଘଟଣା ହେଉଛି ମୁଗବାଡ଼ି, ଝିଅ ମୁଗବାଡ଼ି ଗାଁକୁ ପୋଲିସର ପ୍ରଥମେ ଗୋଟେ ଅଭିଯୋଗ ଆସିଥିଲା ଯେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଆଉ ଗୋଟେ ପରିବାର ଲୋକମାନେ ବାଡ଼ ଘେରି ଦେଇଛନ୍ତି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜଣେ କନେଷ୍ଟବଳ, ଦୁଇ ଜଣ କନେଷ୍ଟବଳ ଆଉ ଦୁଇ ଜଣ ହୋମଗାର୍ଡ ପହଞ୍ଚିଥିଲେ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ। କିନ୍ତୁ ଯାହା ଆମେ ଚିତ୍ରରେ ଦେଖୁଛେ ଯେ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେ ଯୋଉ ପରିବାର ଲୋକମାନେ ସେମାନେ କଣ କରିଛନ୍ତି ନା ପୋଲିସକୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ସେମାନଙ୍କର ବି ଅଭିଯୋଗ ରହୁଛି ଯେ ପୋଲିସ ତାଙ୍କୁ ଆକ୍ରମଣ କରୁଛି ବା ଅଭିଯୋଗ କରିବା ପରେ ସେମାନେ ଆକ୍ରମଣ ପାଲଟା ଆକ୍ରମଣ କରୁଛନ୍ତି। ଯୋଉ ଆକ୍ରମଣ କରୁଛନ୍ତି ସେଥିରେ ସୋନାଲି ବଳ ରହିଛନ୍ତି ଯେ କନେଷ୍ଟବଳ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ତାଙ୍କ ବେକକୁ ଚାପି ଧରିଥିଲେ ଏବଂ ସେ ଜୀବନ ବିକଳରେ ଜୀବନ ବଞ୍ଚେଇବାକୁ ପ୍ରୟାସ କରୁଥିଲେ। ତେଣୁ କହିବାକୁ ଗଲେ କେତେ ଅସହାୟ ହୋଇପଡ଼ିଛି ପୋଲିସ ବ୍ୟବସ୍ଥା ଯେ ପୋଲିସ ଯାଉଛି ସୁରକ୍ଷା ଦେବାକୁ ଗାଁ ଭିତରେ, କିନ୍ତୁ ଜଣେ ମହିଳା କନେଷ୍ଟବଳଙ୍କୁ ତାଙ୍କ ବେକକୁ ଚାପି ଧରିଛନ୍ତି। କେବଳ ଜଣେ ନୁହଁ, ଯାହା ତାଙ୍କର ଅଭିଯୋଗରେ ରହିଛି 7ରୁ 8 ଜଣ ତାଙ୍କୁ ମାଡ଼ ମାରୁଥିଲେ, ଅନ୍ୟାନ୍ୟ ଅନେକ ଲୋକ ଥିଲେ ଯାହାଙ୍କୁ ସେ ଚିହ୍ନି ନାହାନ୍ତି। ତେବେ ସେ ଘଟଣା ପରେ ତାର ଅଧଘଣ୍ଟା ଘଣ୍ଟାଏ ପରେ କି 2 ଘଣ୍ଟା ପରେ ସ୍ଥାନୀୟ ଯେ ନିକିରାଇ ଥାନା ଆଇଆଇସି ସେ ଘଟଣାସ୍ଥଳରେ ଗାଡ଼ି ନେଇ ଯାଇ ପହଞ୍ଚୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ସର ବିଡ଼ମ୍ବନାର କଥା, ଯାହା ଆଜି ସୂଚନା ରହିଛି ଯେ ସେ ଆଇଆଇସି କି ମଧ୍ୟ କଥାବାର୍ତ୍ତା ଭିତରେ ତାଙ୍କ ଗାଡ଼ି ଆଗରେ ଶୋଇବା, ତାଙ୍କୁ ପ୍ରତିବାଦ କରିବା, ତାଙ୍କ ହାତ ମୋଡ଼ିଦେବା, ଏଭଳି ମଧ୍ୟ ଘଟଣା ଘଟିଛି। ତାପରେ ଅତି କଷ୍ଟରେ ପୋଲିସ ସେ ଜାଗାରୁ ତିନି ସେମାନଙ୍କୁ ଉଦ୍ଧାର କରିକି ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ କର୍ମଚାରୀମାନେ ଯାଇଥିଲେ ବା ଆଇଆଇସି ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଯାହା ସୂଚନା ରହିଛି ଦୁଇ ଜଣ, ଜଣେ କନେଷ୍ଟବଳ ଆଉ ଜଣେ ହୋମଗାର୍ଡ, ଦୁଇ ଜଣ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତା ଛଡ଼ା ଆଉ ଗୋଟେ ଘଟଣା ମୁଁ ମଧ୍ୟ ଲୋକ ମନେ ପକାଇବାକୁ ଚାହେଁ। ଗତକାଲି ରାତିରେ ଆଉ ଗୋଟେ ଘଟଣା ଘଟିଛି ଗୋଟେ ଜମ୍ବୁ ଥାନା ମେରାଇନ ତନ୍ତିଆପାଳ ମେରାଇନ ଥାନା ଅଞ୍ଚଳରେ ଯେ ପୋଲିସ ଯାଇଛି ଗୋଟେ ଗାଁକୁ ଜଣକୁ ଉଦ୍ଧାର କରିବା ପାଇଁ, କାହିଁକି ବାଇକରେ ବସେଇ ଅଭିଯୁକ୍ତକୁ ନଉଛ, ଗାଡ଼ିରେ ବସଉନା? ଏ ଘଟଣାକୁ ନେଇ ଗାଁ ଲୋକ 4 ଘଣ୍ଟା ଧରି ଜଣେ ଆଇଆଇସିଙ୍କୁ ମଧ୍ୟ ଅଟକ ରଖିଲେ। ତାପରେ ତିନୋଟି ଥାନାର ଅଧିକାରୀ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେ ଜାଗାରୁ ତାଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ କହିବାକୁ ଗଲେ ପୋଲିସ ପ୍ରତି ଲୋକମାନଙ୍କର ଏ ଯୋଉ ପୋଲିସକୁ ଅଟକେଇବା, ପୋଲିସକୁ ମାଡ଼ ମାରିବା, ଧରିବା, ଏ ଘଟଣାରେ ପୋଲିସ ପ୍ରତି ଲୋକମାନଙ୍କର କହିବାକୁ ଗଲେ ନିଶ୍ଚିତ ଭାବରେ ଭୟ କମୁଛି। ତା ଛଡ଼ା ନିକିରାଇ ଥାନାରେ 3 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ତନ୍ତିଆପାଳ ଘଟଣାରେ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତଥାପି ଯେହେତୁ ପୋଲିସ କି ସେମାନେ ଆକ୍ରମଣ କରିଛନ୍ତି ଯେଉଁମାନେ ପୋଲିସ, ସେମାନଙ୍କୁ ମଧ୍ୟ ଯାହା ସୂଚନା ରହିଛି ଯେ ପୋଲିସ ଯେଉଁମାନେ ରହିଥିଲେ ତା ଦେହରୁ କିଛି ମହିଳା ରହିଥିଲେ। ନିକିରାଇ ଅଞ୍ଚଳରେ ଯେଉଁ ଘଟଣା ଘଟିଛି ମହିଳା ରହିଥିଲେ, କିଛି ପୁରୁଷ ରହିଥିଲେ। ପୁରୁଷମାନଙ୍କ ଭିତରୁ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଆଇଆଇସି ସୂଚନା ଦେଉଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତା ଛଡ଼ା ଅନ୍ୟାନ୍ୟ ଅନେକ ମହିଳା ଥିଲେ, ଅନେକ ପୁରୁଷ ଥିଲେ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଗିରଫ କରାଯିବ ବୋଲି ପୋଲିସ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି।
ନିହାତି ଭାବରେ ଅନେକ ମହିଳା ରହିଥିଲେ, ଅନେକ ପୁରୁଷ ରହିଥିଲେ। କିନ୍ତୁ ଆପଣ ଦେଖନ୍ତୁ ସନ୍ତୋଷ, ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଉତ୍ତେଜନାକୁ ଶାନ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ କେଉଁଭଳି ସ୍ଥିତିରେ ଗ୍ରାମବାସୀମାନେ ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛି ପୋଲିସ। 3 ଜଣ ଗ୍ରାମବାସୀଙ୍କୁ ଉଠାଇ ଆଣିଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ ଏଭଳି ଏକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.